ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ସୁନାବେଡ଼ାରେ ସୁନାଦେଇଙ୍କ ଆଶୀର୍ବାଦ ନେଲେ, ଆଦିବାସୀ ମହିଳାଙ୍କ ଅଭିଯୋଗ ଶୁଣିଲେ। ନୂଆପଡ଼ାରୁ ଖରିଆ ରୋଡ ପର୍ଯ୍ୟନ୍ତ କଲେ ରୋଡ ଶୋ। ଜୟଙ୍କ ପାଇଁ ଭୋଟ ମାଗିଲେ, କହିଲେ ନବୀନଙ୍କ ପାଇଁ ପଛୁଆ ହୋଇଛି ନୂଆପଡ଼ା, ବିକାଶ କରିବ ବିଜେପି ସରକାର। ନିର୍ବାଚନ ପ୍ରଚାରରେ ଗୁରୁତ୍ୱ ପାଇଲାନି ଲୋକଙ୍କ ସମସ୍ୟା। ମୌଳିକ ମୁଦ୍ଦାରୁ ଦୂରେଇ ଗଲେ ନେତା ଓ ପ୍ରାର୍ଥୀ। ଅପ୍ରସଙ୍ଗ ପାଲଟିଲା ମୁଖ୍ୟ ପ୍ରସଙ୍ଗ। ବିଜେପି ବିଜେଡିକୁ ଘେରିଲା କଂଗ୍ରେସ, ପାଲଟା ଜବାବ ମାଗିଲେ ଉଭୟ ଦଳ। ସେପଟେ ଗ୍ରାଉଣ୍ଡ ମ୍ୟାନେଜ ପାଇଁ ସ୍ୱତନ୍ତ୍ର ରଣନୀତି କରୁଛନ୍ତି ସବୁ ଦଳ। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନା ଦଳାଚକଟା ଘଟଣା ଧରାଇଲା ବଡ଼ କେଳେଙ୍କାରୀ। ଫେଲ୍ ମାରିଥିଲା ଭିଡ଼ ନିୟନ୍ତ୍ରଣ ପାଇଁ ଲଗାଯାଇଥିବା ଏଆଇ କ୍ୟାମେରା। ଉନ୍ନୟନ କମିଶନଙ୍କ ତଦନ୍ତ ରିପୋର୍ଟରୁ ହେଲା ସ୍ପଷ୍ଟ। ସେପଟେ ଅବହେଳା ପାଇଁ 7 ପୁଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ସୁନା ବନ୍ଧକ ରଖୁଥିଲେ ସାବଧାନ, ନକଲି ସୁନା ଦେଇ ବ୍ୟାଙ୍କରୁ ବଡ଼ ଠକେଇ। କନ୍ଧମାଳ ବାଲିଗୁଡ଼ା ୟୁକୋ ବ୍ୟାଙ୍କର ଅଭିଯୋଗ ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ପୂର୍ବରୁ ବି ନକଲି ସୁନା ଦିଆଯାଇ ଲକ୍ଷ ଲକ୍ଷ ଟଙ୍କା ଠକେଇ ହୋଇଥିବାର ରହିଛି ଏକାଧିକ ନଜିର। ଅତ୍ୟାଧୁନିକ ମେସିନ୍ ଦ୍ୱାରା ଯାଞ୍ଚ କରି କାରବାର କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା, ପ୍ରତିଦିନ ଯାଉଛି ଶତାଧିକ ଜୀବନ। 7000 କିଲୋମିଟର ରାଜପଥର ଅଡିଟ୍ ରିପୋର୍ଟରୁ ଧରାପଡ଼ିଲା ବଡ଼ ତ୍ରୁଟି। ଅବ୍ୟବସ୍ଥା ଓ ଭୁଲ ଡିପିଆର୍ ମୁଖ୍ୟ କାରଣ। ଜାତୀୟ ରୋଡ କଂଗ୍ରେସ ସଭାପତି କହିଲେ, ଦୁର୍ଘଟଣା ରୋକିବାକୁ ଆସିବ ନୂଆ ନୀତି, ସଡ଼କ ତିଆରି ବେଳେ ପ୍ରୟୋଗ କରାଯିବ ନୂଆ ଜ୍ଞାନକୌଶଳ। ସୁନ୍ଦରଗଡ଼ରୁ ବିସ୍ଫୋରକ ଲୁଟ୍ ଘଟଣା ମନରୁ ଯାଇନି। ତାଳଚେରରୁ ଆସିଲା ସାଂଘାତିକ ଦୃଶ୍ୟ। ବେଧଡ଼କ ଭାବେ ଚୋରା ଚାଲାଣ ହେଉଛି ବେଆଇନ ବାରୁଦ, ବାଇକ୍ରେ ବୋହି ନେଉଛନ୍ତି ଦଲାଲ। ଉଠିଲା ପ୍ରଶ୍ନ, କେବେ ଚେତିବ ପ୍ରଶାସନ? ଝାରସୁଗୁଡ଼ାରେ ଦିନ ଦ୍ୱିପହରେ ଲଘୁ ଖଣିଜ ସମ୍ପଦ ଲୁଟ୍। ଅନୁମତି ନଥାଇ ଇବ୍ ନଦୀରୁ ଦୈନିକ ଚୋରି ହେଉଛି ଶହ ଶହ ଟ୍ରାକ୍ଟର ବାଲି, ଚୋରାରେ ଚାଲାଣ ହେଉଛି ମାଟି। ପୁଲିସ ପ୍ରଶାସନ ସବୁ ଦେଖିଛୁ। ସ୍ୱପ୍ନ ଦଳିଦେଲା ଦୁର୍ଘଟଣା। କଲେଜ ସାରି ଘରକୁ ଫେରିବା ବେଳେ କେନ୍ଦୁଝର ବାରିଗାଁ ନିକଟରେ ଧକ୍କା ଦେଲା ଅଜଣା ଗାଡ଼ି, ଚାଲିଗଲା ଦୁଇ ଛାତ୍ରୀଙ୍କ ଜୀବନ। କ୍ଷତିପୂରଣ ସହ ଆପ୍ରୋଚ ରୋଡ ନିର୍ମାଣ ଦାବିରେ ରାସ୍ତାରୋକ କଲେ ଉତ୍ତ୍ୟକ୍ତ ଜନତା। କଟକ ବକ୍ସି ବଜାର ପୋଲିସ ଲାଇନ ସ୍ଥିତ ହାଡ଼ିବନ୍ଧୁ ସ୍କୁଲ ପାଖେ ଥିବା ଏକ ପୁରୁଣା କୋଠା ଘର ଭୁଶୁଡ଼ି ପଡ଼ିଛି। ଫଳରେ ପାଖ ବସ୍ତିରେ ଥିବା 3 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ଭିତରେ ଜଣେ ଶିଶୁ ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କଟକ ନବୀ ସାହୁ ଛକ ନିକଟରେ ଥିବା ଏକ ଆପାର୍ଟମେଣ୍ଟର ବାଲକୋନି ଭାଙ୍ଗି ଏକ ଆଜବେଷ୍ଟସ୍ ଘର ଉପରେ ପଡ଼ିଛି ଏବଂ ମୃତକ ହେଲେ 60 ବର୍ଷୀୟ ଅବଦୁଲ ଜଲିଲ, 30 ବର୍ଷୀୟ ଅବଦୁଲ ଜହିଦ, 3 ବର୍ଷୀୟ ଅବଦୁଲ ମୁଜାହିଦ, 3 ଜଣ ଆହତ ହୋଇଛନ୍ତି।
ହଁ।
କଟକ ବକ୍ସି ବଜାରରେ ପୋଲିସ ଲାଇନ ସ୍ଥିତ ହାଡ଼ିବନ୍ଧୁ ସ୍କୁଲ ପାଖେ ପୁରୁଣା କୋଠା ଘର ଭୁଶୁଡ଼ି ପଡ଼ିଛି। ଫଳରେ ପାଖରେ ଥିବା ବସ୍ତିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଜଣେ ଶିଶୁ ଅଛନ୍ତି। ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କଟକର ନବୀ ସାହୁ ଛକ ନିକଟରେ ଏକ ଆପାର୍ଟମେଣ୍ଟର ବାଲକୋନି ଭାଙ୍ଗି ଆଜବେଷ୍ଟସ୍ ଉପରେ ପଡ଼ିଛି। ଫଳରେ ଏ ପରିସ୍ଥିତି ସୃଷ୍ଟି ହୋଇଛି। 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି 60 ବର୍ଷର ଅବଦୁଲ ଜଲିଲ, 30 ବର୍ଷୀୟ ଅବଦୁଲ ଜହିଦ, 3 ବର୍ଷୀୟ ଅବଦୁଲ ମୁଜାହିଦ। ପୁରୁଣା ଘର ହୋଇଥିବାରୁ ବାଲକୋନି ଭାଙ୍ଗି ଯାଇଛି ଏବଂ ଆଜବେଷ୍ଟସ୍ ଉପରେ ପଡ଼ିଛି। ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ଏବେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଆଉ କେହି ବ୍ୟକ୍ତି ତା ଭିତରେ ରହିଛନ୍ତି କି, କୋଉଭଳି ପରିସ୍ଥିତିରେ ଘରଟି ଭାଙ୍ଗିଲା, ଏସବୁକୁ ନେଇକି ଖୋଳତାଡ଼ ଆରମ୍ଭ ହୋଇଛି। କଟକ ବକ୍ସି ବଜାର ପୋଲିସ ଲାଇନ ସ୍ଥିତ ହାଡ଼ିବନ୍ଧୁ ସ୍କୁଲ ନିକଟରେ ଏକ ପୁରୁଣା କୋଠା ଘର ଭୁଶୁଡ଼ି ପଡ଼ିଛି। ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କାଳିଚରଣ ରଞ୍ଜିତ, ଦୁର୍ଘଟଣା ସ୍ଥଳରେ ଅଛନ୍ତି। କାଳିଚରଣ, ଏବେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଗଲାଣି କି?
ଅଞ୍ଚଳରେ।
କୁହନ୍ତୁ କାଳିଚରଣ।
ଦେଖନ୍ତୁ ସୁଶ୍ରୀ, ଯଦି କହିବା ଗୋଟିଏ ପଟେ କଟକର ଐତିହାସିକ ବାଲିଯାତ୍ରା ଚାଲିଛି, ଯେଉଁଠି ଉତ୍ସାହର ମାହୋଲ ରହିଛି, କିନ୍ତୁ ଠିକ୍ ସେହି ସମୟରେ ଯଦି ଦେଖିବା କଟକ ଏ ଯେଉଁ ବକ୍ସି ବଜାର ଅଞ୍ଚଳରେ ଯେଉଁ ପୁରୁଣା କୋଠା ଭୁଷୁଡ଼ି 3 ଜଣଙ୍କର ମୃତ୍ୟୁ ଘଟଣା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି। କାରଣ ଆପଣ ଜାଣିଥିବେ ଏ ଯେଉଁ କୋଠା ରହିଛି, ଏ କୋଠା ପାଖାପାଖି ବହୁତ ପୁରୁଣା ହେବ, କିନ୍ତୁ ଏଠି ଅନସେଫ୍ ଅର୍ଥାତ୍ ଏହା ସୁରକ୍ଷିତ ନୁହଁ ବୋଲି ଘୋଷଣା କରିବା ପରେ ମଧ୍ୟ ଏଠି ତଳେ ଯେଉଁ ବସ୍ତି ବାସିନ୍ଦାମାନେ ରହୁଥିଲେ, ପରବର୍ତ୍ତୀ ସମୟରେ ଯଦି କହିବା ବିଭିନ୍ନ ସମୟରେ ସେମାନଙ୍କୁ ଏ ଘର ସୁରକ୍ଷିତ ନାହିଁ କୁହାଗଲା ପରେ ମଧ୍ୟ ସେମାନେ ଯାଇନଥିଲେ। ଆଜି ଏ ଯେଉଁ ବଡ଼ ଅଘଟଣା ଘଟିଛି, ଯେଉଁଥିରେ କି ଘର ଉପରୁ ଛାତ ଖସି ଏ ଯେଉଁ ତଳେ ରହୁଥିବା ବସ୍ତି ବାସିନ୍ଦାଙ୍କ ଉପରେ ପଡ଼ିଥିଲା, 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସ୍ଥାନୀୟ ଅଞ୍ଚଳରେ ଯେଉଁ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ବର୍ତ୍ତମାନ ସେ ସ୍ଥାନକୁ କାହାକୁ ମଧ୍ୟ ଛଡ଼ାଯାଉ ନାହିଁ, କାରଣ ଏବେ ବି ସେ ସ୍ଥାନ ଅସୁରକ୍ଷିତ ରହିଛି, ଯେଉଁଥିପାଇଁ କି ବର୍ତ୍ତମାନ ବି ସେ ଜାଗାକୁ କେହି ଯାଉନାହାନ୍ତି। ପୋଲିସ ଆସି ମଧ୍ୟ ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେମିତି ଏହା ଭିତରକୁ ଏ ଯେଉଁ ରାସ୍ତା ରହିଛି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତା ଦେଇ ଏ ବସ୍ତି ବାସିନ୍ଦାମାନେ ଯାଉଥିଲେ ଏବଂ ଏଇ ଅଞ୍ଚଳରେ ହିଁ ଏପଟେ ହିଁ ସେ ଘର ରହିଛି। ଏ ହେଉଛି ସେ ଘର, ଅର୍ଥାତ୍ କୋଠା ତଳେ ଏ ଘର ରହିଥିଲା, ଏ ଘର ଉପରେ ହିଁ କୋଠା ଭାଙ୍ଗିକି ପଡ଼ିଛି, ଯାହାଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କୋଠା ଭାଙ୍ଗିଲା, ଆପଣମାନେ ଏଠି କେତେ ବର୍ଷ ହେଲା ରହୁଥିଲେ?
ମୁଁ ଆସିଥିଲି ଦେଖିବା ପାଇଁ ସାର୍।
ହଁ, ଏଠି କେତେ?
ମାନେ 5:30ରେ ହେଲା ଏଇଟା, 5:30 ହେଲା, 5:30ରେ ହେଲା।
5:30ରୁ ଏ ଘଟଣା ଘଟିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ତେବେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି।
ହଁ, ଉଦ୍ଧାର ସରିଯାଇଛି ସବୁ।
କେତେ ଜଣଙ୍କର ମୃତ୍ୟୁ ହୋଇଛି?
ମେଡ଼ିକାଲ 3 ଜଣଙ୍କ ମୃତ୍ୟୁ ହେଇଛି, 2 ଜଣ ସିଏ ଅଛନ୍ତି ସିଏ।
ସାର୍, କ'ଣ ଘଟଣା କ'ଣ ହେଇଥିଲା ସାର୍? ଏଠି କେତେ ବର୍ଷ ଏହାକୁ ଅସୁରକ୍ଷିତ?
ଘଟଣା ଆଜ୍ଞା, ଏମାନେ ସବୁ ଅନଅଥରାଇଜଲି ରହୁଛନ୍ତି ବୋଲି ମୁଁ ପ୍ରାୟ ମୋର ଜ୍ଞାନରେ ଜ୍ଞାତସାରରେ ଅଛି। ସେମାନେ ବହୁତ ଥର ଆସିଛନ୍ତି ଯେ ଜାଗାଟା ଆମ ନାଁରେ କରିଦିଅ। ମୁଁ କହିଲି ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ତୁମେ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କଲେ ସେ ଗଭର୍ଣ୍ଣମେଣ୍ଟ ଯାହା ବିଚାର କରିବ ନା ଆଉ।
ଆପଣ ସାର୍ ନିଜେ ଘର owner?
No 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 no, inhabitant, ମୁଁ ଇନହାବିଟାଣ୍ଟ ଏଇଠିକାର।
ତାପରେ ସାର୍ ବିଭିନ୍ନ ସମୟରେ ଏହାକୁ ଅସୁରକ୍ଷିତ ଘୋଷଣା ପରେ ମଧ୍ୟ ସେମାନେ ରହୁଥିଲେ।
ମୁଁ ଶୁଣି ଘୋଷଣା ହେଇଛି ବୋଲି। ହଁ, ସେମାନେ ରହୁଥିଲେ, ମାନୁନଥିଲେ। ଆଉ ଗରିବ ଲୋକ ଆଜ୍ଞା। ଆଉ
କେତେବେଳେ ସାର୍ ଛାତ ଖସିଲା?
ଛାତ ଯେତେବେଳେ ଖସିଲା ଆମେ ପ୍ରାୟ 10-15 ମିନିଟ୍ ପରେ ଶୁଣିଲୁ, ସେଇ 4:30 5ଟା, 4:30, 4ଟାରୁ 4:30 ଭିତରେ।
ସାର୍, ଆଜି ପ୍ରଥମ ଥର ପାଇଁ ଛାତ ଖସିଲା ନା ୟା ପୂର୍ବରୁ ଛାତ ଖସିଥିଲା?
ନା ନା ନା, ପୂର୍ବରୁ କେବେ ଖସି ନାହିଁ, ପୂର୍ବରୁ କେବେ ଖସି ନାହିଁ, ଫାର୍ଷ୍ଟ ଟାଇମ୍ ଖସିଲା।
ଫାର୍ଷ୍ଟ ଟାଇମ୍ ଛାତ ଖସିଥିଲା ଏବଂ ଯେଉଁ ଛାତ ଖସିବା ଫଳରେ କି 3 ଜଣଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ଆମେ ସିଧାସଳଖ ଭାବରେ ସେ ଜାଗାର ଚିତ୍ର ଆପଣଙ୍କୁ ଦେଖେଇବୁ ଯେଉଁଠି ଛାତ ଖସିଛି। ସେ ଜାଗାକୁ ଯଦିଓ ବର୍ତ୍ତମାନ ଜନସାଧାରଣଙ୍କୁ ଛଡ଼ାଯାଉନାହିଁ, କାରଣ ବର୍ତ୍ତମାନ ବି ଏ କୋଠା ଅସୁରକ୍ଷିତ ରହିଛି, ଏ କୋଠା ବର୍ତ୍ତମାନ ବି ସୁରକ୍ଷିତ ନୁହେଁ। କିନ୍ତୁ ଆମେ ଚେଷ୍ଟା କରିବା ଯେଉଁ ଜାଗାରେ ଛାତ ଖସିଥିଲା ସେ ଜାଗାର ଚିତ୍ର ଦେଖାଇବା ପାଇଁ। ଏଠି ବାରମ୍ବାର ଏ ଜାଗାକୁ ଅସୁରକ୍ଷିତ ଘୋଷଣା କରାଯାଇଥିଲେ ପରେ ମଧ୍ୟ ଏ ଜାଗାରେ ଲୋକମାନେ ରହୁଥିଲେ, କାରଣ ବସ୍ତି ବାସିନ୍ଦାମାନେ ଯେହେତୁ ଏଠି ରହୁଥିଲେ, ତେଣୁ ସେମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେମାନେ ଏଠୁ ଯାଇନଥିଲେ। ପରବର୍ତ୍ତୀ ସମୟରେ ଆଜି ଏଭଳି ଏକ ଘଟଣା ଘଟିଲା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 3 ଜଣଙ୍କ ଜୀବନ ଯାଇଛି। ସିଧାସଳଖ ଭାବରେ ଏ ଭିଜୁଆଲ ଦେଖାଇବା ପାଇଁ ଚାହିଁବି, ଏ ହେଉଛି ସେଇ ଘର ଯେଉଁ ଘରେ କି ଛାତ ଖସି ପଡ଼ିଥିଲା, ଛାତ ଭାଙ୍ଗି ପଡ଼ିଥିଲା। ପରବର୍ତ୍ତୀ ସମୟରେ ଏଇଠାରେ ହିଁ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଜ୍ଞା, ଆପଣ ମଧ୍ୟ ଏଠି ରହୁଥିଲେ କି?
ନା, ମୁଁ ଏଠି ରୁହେନି, ମୁଁ ଏ ସ୍ଥାୟୀ ବାସିନ୍ଦା, ସ୍ଥାନୀୟ ବାସିନ୍ଦା। ଏ ଖବର ପାଇକି ମୁଁ ଆସିକି ପହଞ୍ଚିଥିଲି।
ଏ ଛାତ କେତେ ବର୍ଷ ହେଲା ଅସୁରକ୍ଷିତ ବୋଲି ଘୋଷଣା ହେଇଥିଲା?
ଅସୁରକ୍ଷିତ ଘୋଷଣା କରିବ କିଏ? ଡିପାର୍ଟମେଣ୍ଟ କରିବ। ଡିପାର୍ଟମେଣ୍ଟ ଆଜି ପର୍ଯ୍ୟନ୍ତ ଅସୁରକ୍ଷିତ ଘୋଷଣା କରିଛି ନା ଡିପାର୍ଟମେଣ୍ଟ ୟାର ଇନକ୍ୱାରି କରିଛି? କେହି ଏହାକୁ ଅଘୋଷିତ କରିନାହାନ୍ତି ଏଇଟା ଡିପାର୍ଟମେଣ୍ଟାଲି, ସେଇଥିପାଇଁ ଆଜି ଏ ଘଟଣା ଘଟିଛି।
ଏ ବସ୍ତିର ନାଁ କ'ଣ? ବସ୍ତିର ଟୋଟାଲ କେତେ ଜଣ ଲୋକ ରହୁଥିଲେ?
ବସ୍ତିରେ 20ରୁ 25 ଫ୍ୟାମିଲି ରହୁଛନ୍ତି। କେତେ ଜଣ ରହୁଛନ୍ତି ସେମିତି କହିହେବନି। 20-25 ଫ୍ୟାମିଲି ରହୁଛନ୍ତି ଏଠି।
କେତେଟା ସମୟରେ ଛାତ ପଡ଼ିଥିଲା? 5:30ରେ।
5ଟା 20ରୁ 25 ଭିତରେ ପଡ଼ିଛି।
ଆହତ କେତେ ଜଣ ହୋଇଛନ୍ତି?
ମୃତାହତ 3 ଜଣ ଅଛନ୍ତି, ଆହତ 5ରୁ 6 ଜଣ ମେଡ଼ିକାଲ ଅବିକା।
ଏ ଯେଉଁ ଘରର ଓନର ସିଏ ଆସିଲେନି?
ଘର ଓନର କିଏ ଏଠି? ଏଠି ଭଡ଼ା ଲାଗିଛି ଏଠି ଆପାର୍ଟମେଣ୍ଟ, ଏଠି କିଏ ଓନର ନାହାନ୍ତି। ଏ ଘର ଯିଏ କେୟାର ଟେକର, ବିଲ୍ଡିଂର ଆପାର୍ଟମେଣ୍ଟର କେୟାର ଟେକର ଏଠି ଆଭେଲେବୁଲ୍ ନାହାନ୍ତି। ପ୍ରଶାସନ ତରଫରୁ ତାଙ୍କୁ ଯୋଗାଯୋଗ କରାଯାଇଛି, ସେ ଫୋନ୍ ବି ତାଙ୍କର ସୁଇଚ୍ ଅଫ୍ ଅଛି।
ଆପଣମାନେ ଏଠି ଦୀର୍ଘ ବର୍ଷ ହେଲା ଏମାନେ ରହି ଆସୁଥିଲେ, ଏଠି ପ୍ରଶାସନ ପକ୍ଷରୁ କେହି ଆସୁଥିଲେ ଅସୁରକ୍ଷିତ ଘୋଷଣା ପରେ?
ଅସୁରକ୍ଷିତ ଘୋଷଣା କେବେ ତ କରାଯାଇନି, ଆସିବ କିଏ?
କୁହାଯାଉଛି।
ପ୍ରଶାସନ ପ୍ରଥମେ ସୁରକ୍ଷିତ ଆଗେ ଡିକ୍ଲେୟାର କରୁ। ଯଦି ଗୋଟେ ବିଲ୍ଡିଂ କହୁଛି, ଆପାର୍ଟମେଣ୍ଟକୁ ଯେଉଁଠି ଗୋଟେ ପରମିସନ୍ ଦେଉଛି, ତାକୁ ସୁରକ୍ଷିତ ବୋଲି ସିଏ ପ୍ରଶାସନ କରିବା କଥା।
ଅସୁରକ୍ଷିତ କରିବ କେମିତି? ସୁରକ୍ଷିତ ପାଇଁ ଆସିନି କହିବା ପାଇଁ, ଅସୁରକ୍ଷିତ କହିବା ପାଇଁ କେମିତି ଆସିବ?
ଆପଣ କେତେ ବର୍ଷ ହେଲା ବିଲ୍ଡିଂ ଅଟ୍ଟାଳିକାକୁ ଦେଖୁଛନ୍ତି?
ଆମେ ଦେଖୁଛୁ 25ରୁ 30 ବର୍ଷ।
25-30 ବର୍ଷ ହେଲା ଏଠି ରହୁଛନ୍ତି ଏବଂ ଏ ଘରର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ଯେଉଁଠିକି ଏ ଘର ଉପରେ ଛାତ ପଡ଼ିଥିଲା। ଏ ଜାଗା ବର୍ତ୍ତମାନ ଅସୁରକ୍ଷିତ ଅଛି, କିନ୍ତୁ ଯଦି କହିବା ତେବେ ଏ ଜାଗାକୁ ବାରମ୍ବାର ଅସୁରକ୍ଷିତ ଘୋଷଣା ପରେ ମଧ୍ୟ ଲୋକମାନେ ରହୁଥିଲେ। କୁହାଯାଉଛି 3 ଜଣଙ୍କର ମୃତ୍ୟୁ ହୋଇଛି, 5ରୁ 7 ଜଣ ଆହତ ହୋଇଛନ୍ତି। ଏ ଯେଉଁ ଉପର ଛାତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି, ଏଇ ଉପରୁ ହିଁ ଛାତରୁ ଯଦି କହିବା ତେବେ ଛାତ ଖସିଥିଲା ଏବଂ ଏଇ ଏଜବେଷ୍ଟର ଯେଉଁ ରହିଛି, ଯାହା ତଳେ ଜୀବନ, ଯାହା ତଳେ ଲୋକ ରହିଥିଲେ, ସେମାନେ ମଧ୍ୟ ସ୍ୱପ୍ନରେ ଭାବିନଥିଲେ ଯେ କି ହଠାତ୍ ଏମିତି ଛାତ ପଡ଼ିବ ଏବଂ ଆମ ଜୀବନ ଯିବ। କାରଣ ଆପଣ ଜାଣିଥିବେ, ଯେତେବେଳେ ଆମେ କୌଣସି ଘରେ ରହୁ ନିସ୍ତବ୍ଧରେ ଶୋଇଥାଉ, କିଏ ସେତେବେଳେ ଶୋଇଥିଲେ ତ କିଏ ବସିଥିଲେ, କିନ୍ତୁ ଅଚାନକ ଯେତେବେଳେ ଉପରୁ ଛାତ ଖସୁଛି ନିଶ୍ଚିତ ଭାବରେ ସମସ୍ତେ କେହି କିଛି ବୁଝିପାରିନଥିଲେ। ପରବର୍ତ୍ତୀ ସମୟରେ ଏ ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଯଦି କହିବା,
କାଳିଚରଣ, କିଏ ଆସିଲେଣି କି କ୍ୱାରି କରିବା ପାଇଁ, ତଦନ୍ତ କରିବା ପାଇଁ କିଏ ଆସିଲେଣି କି? ଘଟଣାସ୍ଥଳରେ ପହଞ୍ଚିଲେଣି କି ବିଭାଗୀୟ ଅଧିକାରୀ, ପୋଲିସ?
ଦେଖନ୍ତୁ ସ୍ଥାନୀୟ ପୋଲିସ, ଜୋନ୍ ଏସିପି ସମସ୍ତେ ରହିଛନ୍ତି। କାରଣ ପ୍ରଥମ କଥା ହେଉଛି ଏ ଜାଗାକୁ ବର୍ତ୍ତମାନ ଅସୁରକ୍ଷିତ ରହିଛି, ତେଣୁ ଜନସାଧାରଣ ମାନେ ଯେମିତି ଏ ଜାଗାକୁ ଆସିବେ ନାହିଁ। ମୁଁ ଭିଜୁଆଲ ଆପଣଙ୍କୁ ଆଗେ ଟିକେ ଦେଖାଇବା ପାଇଁ ଚାହିଁବି। ଏ ହେଉଛି ସେଇ ଭିଜୁଆଲ, ଏ ହେଉଛି ସେଇ ଜାଗାର ଭିଜୁଆଲ। କିନ୍ତୁ ଗୋଟିଏ କଥା ଯଦି ଆମେ କହିବା, ବର୍ତ୍ତମାନ ଏ ଜାଗା ଯେହେତୁ ଅସୁରକ୍ଷିତ ରହିଛି, ଏ ଜାଗାକୁ ଜନସାଧାରଣ ମାନେ ଯେମିତି ଆସିବେ ନାହିଁ ସେ ନେଇ ପୋଲିସ ପକ୍ଷରୁ ଏ ଜାଗାରେ କଡ଼ା ସୁରକ୍ଷା ଦିଆଯାଇଛି ସତ, କିନ୍ତୁ ଇନକ୍ୱାରି ପାଇଁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। କାରଣ ଆପଣ ଜାଣିଥିବେ ବର୍ତ୍ତମାନ ଯେହେତୁ ବାଲିଯାତ୍ରା ଚାଲିଛି, ସମସ୍ତେ ହୁଏତ ଆମେ କହିପାରିବା ସେପଟେ ବ୍ୟସ୍ତ ଅଛନ୍ତି। ଏ ଘଟଣା ଘଟିବା ପରେ ଯେତେବେଳେ ଗଣମାଧ୍ୟମରେ ଖବର ବାଜିଲା, ସେତେବେଳେ ପୋଲିସ ପକ୍ଷରୁ, ଅଗ୍ନିଶମ ବାହିନୀ ପକ୍ଷରୁ ହୁଏତ ରେସ୍କ୍ୟୁ ସରିଛି, କିନ୍ତୁ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ଅପେକ୍ଷା ରହିବ କେତେବେଳେ ଯେଉଁ ତଦନ୍ତକାରୀ ଟିମ୍ ଆସିବେ ଏବଂ ଘଟଣାର ତଦନ୍ତ କରିବେ, କାରଣ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକ ରହିଛି। 3 ଜଣ ନିରୀହ ଜୀବନ ଏଠି ଯାଇଛି, ତେଣୁ ନିଶ୍ଚିତ ଭାବରେ ଏ ଘଟଣାକୁ ଗୁରୁତର ସହ ନେବାର ଆବଶ୍ୟକ ରହିଛି, ଯାହା ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ରହୁଥିଲେ। ଆଉ ଜଣଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ଯେଉଁଭଳି ଭାବରେ କହୁଥିଲେ ଏଠି କୌଣସି ଦିନ ପ୍ରଶାସନ ଆସିନାହିଁ। ଇଏ ଯେଉଁ ଅଟ୍ଟାଳିକା ରହିଛି, ଏ ଅଟ୍ଟାଳିକା ଭଡ଼ାରେ ଲଗାଇ ମାଲିକ ମଧ୍ୟ ଏଠାରେ ନାହାନ୍ତି।
ଓକେ,
ତେଣୁ ନିଶ୍ଚିତ ଭାବରେ ଏହାର ଯେଉଁ କେୟାର ଟେକର ଥିଲେ ତାଙ୍କର ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ। ତେଣୁ କେତେବେଳେ ସେମାନେ ଆସିବେ, କେତେବେଳେ ଏ ଅଟ୍ଟାଳିକାରେ ଯେଉଁ ଲୋକମାନେ ରହୁଛନ୍ତି ବର୍ତ୍ତମାନ ସେ ଅଟ୍ଟାଳିକା ଭିତରେ, ସେମାନେ ବର୍ତ୍ତମାନ କେତେ ସୁରକ୍ଷିତ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏବେ ଦେଖନ୍ତୁ କାଳିଚରଣ, ଏ ଯୋଉ ତଳେ ଆପାର୍ଟମେଣ୍ଟ ପାଖରେ ଯୋଉ ବସ୍ତିରେ ରହୁଛନ୍ତି ଲୋକେ, ତାଙ୍କୁ ପୋଲିସ ଖାଲି କରାଗଲାଣି ନା ନାହିଁ? ଏ ବସ୍ତିକୁ ଆଖପାଖରେ ବାକି ଯୋଉ ଘର ଗୁଡ଼ିକ ରହିଛି, ଲୋକ ରହୁଛନ୍ତି, କାହାକୁ ଖାଲି କରାଗଲାଣି ନା ନାହିଁ?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ଏ ଯେଉଁ 10ରୁ 15 ପରିବାର ରହିଥିଲା, ବର୍ତ୍ତମାନ ସମସ୍ତଙ୍କୁ ବାହାର କରାଯାଇଛି, କେହି ମଧ୍ୟ ଏଠାରେ ନାହାନ୍ତି। କାରଣ ଯେତେବେଳେ ପ୍ରଥମ ଛାତ ଖସି ଯାଇଛି, ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଯେଉଁ ଛାତ ଖସିପାରେ, ସେଥିପାଇଁ ପ୍ରଥମେ ଲୋକମାନଙ୍କୁ ରେସ୍କ୍ୟୁ କରାଯାଇଛି। ଏ ଜାଗାରୁ ଲୋକମାନଙ୍କୁ ଏବେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ସମୟରେ ଏ ଜାଗାକୁ ହୁଏତ ପ୍ରଶାସନ ବର୍ତ୍ତମାନ କଡ଼ା ସୁରକ୍ଷା ଭିତରେ ରଖିଛି। କିନ୍ତୁ ଗୋଟିଏ କଥା କହିପାରିବା, ଯେଉଁଭଳି ଭାବରେ ପୂର୍ବରୁ ପ୍ରଶାସନ ଏନେଇ ଚେତାବନୀ, ଏନେଇ ପୂର୍ବରୁ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଥିଲା। ବର୍ତ୍ତମାନ ଯେତେବେଳେ 3ଟି ନିରୀହ ଜୀବନ ଯାଇଛି, ଏ ସିଧାସଳଖ ଚିତ୍ର ଦେଖୁଥିବେ, ରକ୍ତ ଉବୁଡୁବୁ ଏ ଯେଉଁ ବେଡସିଟ୍ର ଚିତ୍ର ରହିଛି, ଏ ଘରର ଚିତ୍ର ରହିଛି, ଏ ବୟାନ କରୁଛି ଯେତେବେଳେ ସେମାନଙ୍କ ଉପରେ ଛାତ ପଡ଼ିଲା ସେମାନେ କୋଉଭଳି ଭାବରେ ଚିତ୍କାର କରିଥିବେ। କିନ୍ତୁ ସେମାନଙ୍କର ଚିତ୍କାର ଶୁଣିବା ପାଇଁ ଏଠି କେହି ନଥିଲା, କାରଣ ଉପରୁ ଛାତ ଖସୁଛି, ତଳେ ମଧ୍ୟ ତଳେ ଜୀବନ ଯାଉଛି। ଉପରୁ ସ୍ଲାବ ଛାତ ଉଭୟ ଯେତେବେଳେ ଖସିକି ପଡ଼ୁଛି, ସେତେବେଳେ ଏଜବେଷ୍ଟର ରହିଛି, ଏଜବେଷ୍ଟର ଯେତେବେଳେ ଆସି ମୁଣ୍ଡରେ ବାଜୁଛି, ନିଶ୍ଚିତ ଭାବରେ ସେମାନଙ୍କର ଗୁହାରି ଏଠି କେହି ହୁଏତ ଶୁଣିବା ପାଇଁ ନଥିଲେ। କାରଣ ଏ ଯେଉଁ ବସ୍ତି ରହିଛି ଗୋଟେ ଗଳି ଭିତରେ ରହିଛି, ଏ ଗଳି ଭିତରକୁ ହୁଏତ ସାଧାରଣ ଲୋକ ହଠାତ୍ ପହଞ୍ଚିବା ସମ୍ଭବପର ନୁହଁ। କିନ୍ତୁ ଯଦି କହିବା ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣା ଘଟିଗଲା, 3 ଜଣ ନିରୀହ ଜୀବନ ଗଲା, ଆହୁରି 5ରୁ 7 ଜଣ ଲୋକ ଆହତ ହୋଇଛନ୍ତି, ସେତେବେଳେ ପ୍ରଶାସନ ପକ୍ଷରୁ ଏ ଜାଗାକୁ ଆସି ପହଞ୍ଚିଥିଲେ। ବର୍ତ୍ତମାନ ଯଦି କହିବା ଏଠାକୁ କାହାକୁ ମଧ୍ୟ ଆଉ ଅନୁମତି ଦିଆଯାଉ ନାହିଁ, ସମସ୍ତଙ୍କୁ ଏହା ଭିତରୁ ବାହାର କରାଯାଇଛି। ମୁଁ ଏ ଘର ଦେଖନ୍ତୁ, ଏ ହେଉଛି ସେଇ ଘର ଯେଉଁ ଘରେ ଘଟଣା ଘଟିଛି, ଏ ହେଉଛି ସେଇ ଛାତ। ମୁଁ ଛାତର ଭିଜୁଆଲ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁ ଛାତରୁ କୁହାଯାଉଛି ସ୍ଲାବ୍ ଖସିଥିଲା ଏବଂ ତା ସହିତ ଛାତର ମଧ୍ୟ କିଛି ଅଂଶ ଖସିଥିଲା। ଏ ଜାଗାରେ ବର୍ତ୍ତମାନ ଆମେ ଅଛୁ ସତ, କିନ୍ତୁ ଆମେ ମଧ୍ୟ ସୁରକ୍ଷିତ ନୁହଁ, କାରଣ ବର୍ତ୍ତମାନ ବି ଏ ଛାତ ଅସୁରକ୍ଷିତ ଅଛି। ସେଇଥିପାଇଁ ଏ ଯେଉଁ ବସ୍ତି ରହିଛି, ଏ ବସ୍ତିରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି, ଅର୍ଥାତ୍ ବସ୍ତିରୁ ବାହାର କରାଯାଇଛି, ସୁରକ୍ଷିତ ଜାଗାକୁ ନିଆଯାଇଛି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ପୋଲିସ ଆସି ପହଞ୍ଚିଥିଲେ, ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ବେଗର ହୋଇ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କଟକ ବଡ଼ ମେଡ଼ିକାଲକୁ ନିଆଯାଇଛି, ସେମାନଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଯେଉଁ ତିନି ଜଣଙ୍କର ଜୀବନ ଯାଇଛି, ସେ ତିନି ଜଣଙ୍କର ଜୀବନ ବର୍ତ୍ତମାନ ଗୋଟେ ନିରୀହ ଜୀବନ ଆମେ କହିପାରିବା। ଏଠି ଯଦି ଅସୁରକ୍ଷିତ ଘୋଷଣା କରାଯାଇଥିଲା, ତେବେ ପ୍ରଶାସନ କାହିଁକି ଏମାନଙ୍କୁ ଉଠାଉନଥିଲେ, ନା ସବୁ ଦେଖି ଶୁଣି ଚୁପ୍ ବସିଥିଲେ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କାଳିଚରଣ, ଏ ଗୋଟିଏ ଜାଗା ନୁହେଁ, ଏମିତି କଟକରେ ଆପଣ ଖୋଜିଲେ ଅନେକ ଜାଗା ଥିବ ଯୋଉ ଜାଗା ଅସୁରକ୍ଷିତ, କିନ୍ତୁ ସେ ଜାଗାରେ ରହୁଥିବେ। ଏବଂ ଇଏ ଘଟଣା ଗୋଟେ ଗୋଟେ ଉଦାହରଣ କି ୟା ପରେ କମ ସେ କମ ପ୍ରଶାସନର ଚେତା ପଶିବ, ଯେଉଁମାନେ ସୁରକ୍ଷିତ ସ୍ଥାନରେ ନାହାନ୍ତି ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। କିନ୍ତୁ ପ୍ରଶ୍ନ ସେଇଆ କି ଯଦି ଏ ସ୍ଥାନଟି ଅସୁରକ୍ଷିତ ଥିଲା, ବସ୍ତିଟି ଅସୁରକ୍ଷିତ ଥିଲା, ଲୋକେ ଅସୁରକ୍ଷିତ ଜାଗାରେ ରହୁଥିଲେ, ଅନସେଫ୍ ଜାଗାରେ ରହୁଥିଲେ, ଲୋକମାନଙ୍କୁ କାହିଁକି ଇଭାକୁଏଟ୍ କରାଯାଇନଥିଲା ପୂର୍ବରୁ, ଲୋକମାନଙ୍କୁ ସଚେତନ କାହିଁକି କରାଯାଇନଥିଲା? ଘଟଣା ଘଟିବ ତାପରେ ଆକ୍ସନ ମୋଡକୁ ଆସିବେ।
ଦେଖନ୍ତୁ ସୁଶ୍ରୀ, କୁହାଯାଏ ହଜାରେ ବର୍ଷର ପୁରୁଣା ସହର ହେଉଛି କଟକ, ଅର୍ଥାତ୍ ଏ ଯେଉଁ ବିଲ୍ଡିଂ ବହୁତ ଅଟ୍ଟାଳିକା ରହିଛି, ବର୍ଷ ବର୍ଷ ହେବ ଏ ଅଟ୍ଟାଳିକା ରହିଆସିଛି, ତା ତଳେ ଯେଉଁ ବସ୍ତି ବାସିନ୍ଦା ମାନେ ପ୍ରାୟତଃ ଆସି ରୁହନ୍ତି। କିନ୍ତୁ ସୁଶ୍ରୀ, ଆମେ ଆଲୋଚନା କରିବା ଏ ବିଷୟରେ, କିନ୍ତୁ ମୁଁ ଆପଣ ସେ ଭିଜୁଆଲ ଦେଖାଇବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ବର୍ତ୍ତମାନ ପୁରା ଗୋଟେ ଅଞ୍ଚଳରେ ସ୍ତବ୍ଧ ସୃଷ୍ଟି କରିଛି। କାରଣ ଯେତେବେଳେ ଗୋଟିଏ ପଟେ ଆପଣ ଜାଣିଥିବେ ବାଲିଯାତ୍ରାକୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, କିନ୍ତୁ ଏଭଳି ନିରୀହ ଜୀବନ ଯିବା କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣ ଯେଉଁଭଳି ଭାବରେ କହୁଥିଲେ, ଯଦି ଏମିତି ଅସୁରକ୍ଷିତ ଘରେ ରହିଛି କଟକରେ, ତେବେ ପ୍ରଶାସନ କାହିଁକି ଏ ଦିଗରେ ଧ୍ୟାନ ଦେଉନାହିଁ? ଆପଣ ଜାଣିଥିବେ କଥାରେ ଅଛି ହଜାରେ ବର୍ଷର ପୁରୁଣା ସହର ହେଉଛି କଟକ, ଅର୍ଥାତ୍ ଯଦି ହଜାରେ ବର୍ଷର ପୁରୁଣା ସହର, ତେବେ ନିଶ୍ଚିତ ଭାବରେ ଶହ ଶହ ବର୍ଷ ହେଲା କଟକରେ ବହୁତ ଅଟ୍ଟାଳିକା, ବହୁତ ଏମିତି ବିଲ୍ଡିଂ ଯାହାକି ସେ ସମୟରୁ ନିର୍ମାଣ ହୋଇଥିଲା। ବର୍ତ୍ତମାନ ନା ତାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେଉଛି, ନା ସେଠି ପ୍ରଶାସନ ପକ୍ଷରୁ ରେଡ୍ ଜୋନ୍ କିମ୍ବା ତା ଭିତରକୁ ତା ଆଖପାଖରେ କୌଣସି ଲୋକଙ୍କୁ ନ ରହିବା ପାଇଁ ପ୍ରଶାସନ ସେମିତି କିଛି ବାରଣ କରୁଛି, ସିଏ କିଛି ନାହିଁ, ସେମିତି କିଛି ଘଟଣା ନାହିଁ। ଏ ଦେଖନ୍ତୁ, ଏ ଗୋଟେ ଘରର ଆମେ ଚିତ୍ର ଦେଖାଉଛୁ, ଯେଉଁ ଘରେ ଘଟଣା ଘଟିଛି, ଲୋକମାନେ ଏଠି ରହୁଥିଲେ, କାହାର ଖାଇବା ଜିନିଷ ଆପଣ ଦେଖ।
ନିଶ୍ଚୟ କାଳିଚରଣ, ଯେତେବେଳେ ଲୋକମାନେ ଏ ସ୍ଥାନରେ ରହୁଥିଲେ ଅଚାନକ ଛାତଟି ପଡ଼ିଥିଲା ଏବଂ ଯାହାଫଳରେ କି ଆଜବେଷ୍ଟସ୍ ଉପରେ ପଡ଼ିବା ଫଳରେ ଘରଟି ଭାଙ୍ଗି ଯାଇଥିଲା ଏବଂ ତଳେ ଚାପି ହୋଇ 3 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ 5ରୁ 6 ଜଣ ଆହତ ହୋଇଛନ୍ତି, ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ, ଆମ ସହିତ କାଳିଚରଣ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ନୂଆପଡ଼ା ଉପନିର୍ବାଚନ ପାଇଁ କାଲି ସରିବ ପ୍ରଚାର, ତା ପୂର୍ବରୁ କମ୍ପିଛି ନୂଆପଡ଼ା ମଇଦାନ। ଆଜି ଦ୍ୱିତୀୟ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁନାବେଡ଼ାରେ ସାଧାରଣ ସଭା ଓ ନୂଆପଡ଼ାରେ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋତମା ଏୟାରଷ୍ଟ୍ରିପ୍ରେ ପହଞ୍ଚି ସେଇଠୁ ଏକ ଚପରରେ ଯାଇଥିଲେ ସୁନାବେଡ଼ା। ପ୍ରଥମେ ସୁନାଦେଇ ମନ୍ଦିରରେ ଦର୍ଶନ ଏବଂ ପୂଜାର୍ଚ୍ଚନା କରି ମାଙ୍କର ଆଶୀର୍ବାଦ ନେଇଥିଲେ। ମନ୍ଦିର ପରିସରରେ ସ୍ଥାନୀୟ ସରପଞ୍ଚ କିଛି ଲୋକଙ୍କର ଅଭିଯୋଗ ଶୁଣିଥିଲେ। ଏହାପରେ ସାଧାରଣ ସଭାକୁ ସମ୍ବୋଧନ କରି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ ସୁନାବେଡ଼ା ଅଞ୍ଚଳର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମଞ୍ଚରୁ ମୁଖ୍ୟତଃ ସେ ଜନଜାତି ବର୍ଗର ଭୋଟରକୁ ଫୋକସ୍ କରିଥିବା ଦେଖିବାକୁ ମିଳିଛି। ସେଇଠୁ ଆସି ନୂଆପଡ଼ା ଏନ୍ଏସିରେ ବିଜେପିର ବିଶାଳ ରୋଡ୍ ଶୋରେ ଯୋଗ ଦେଇଛନ୍ତି ଏବଂ ସର୍କିଟ ହାଉସ୍ ଛକଠୁ ରୋଡ୍ ଶୋ ଆରମ୍ଭ ହୋଇଥିବା ବେଳେ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପି ନେତା ବସନ୍ତ ପଣ୍ଡା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରମୁଖ ଏଥିରେ ସାମିଲ ହୋଇଛନ୍ତି। ରୋଡ୍ ଶୋ ବେଳେ ଏକତା ଛକଠାରେ ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି। ନୂଆପଡ଼ା ଏନ୍ଏସିରୁ ପ୍ରାୟ 15 କିଲୋମିଟର ଦୂର ଖରିଆର ରୋଡ୍ ଏନ୍ଏସି ଯାଏ ରୋଡ୍ ଶୋ ହେଇଛି ଏବଂ ଏହାପରେ ଖରିଆର ରୋଡ୍ରେ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।
ନିର୍ବାଚନ ସରିଯିବ, ନିର୍ବାଚନ ସରିଗଲା ପରେ ଆପଣଙ୍କର ସମସ୍ତେ ଚାଲିଯିବେ, ନୂଆପଡ଼ାରେ ଆଉ କେହି ରହିବେ ନାହିଁ। ଆଉ ଆଗାମୀ 3.5 ବର୍ଷ ପର୍ଯ୍ୟନ୍ତ କାହାକୁ ଦେଖା ମିଳିବ ନାହିଁ। ମୁଁ କିନ୍ତୁ କହିବା ପାଇଁ ଚାହୁଁଛି, ନିର୍ବାଚନ ସରିଗଲା ପରେ ଆସନ୍ତା 14 ତାରିଖ ପରେ ଏ ନୂଆପଡ଼ାରେ 3.5 ବର୍ଷ ପର୍ଯ୍ୟନ୍ତ ଏଇଠି ରହିବେ ଜଣେ ହେଲେ ଆପଣଙ୍କର ଜୟ ଢୋଲକିଆ। ଜୟ ଢୋଲକିଆ ଆପଣମାନଙ୍କର ପାଇଁ ସବୁଦିନ ଏଇଠି ରହିବ। 3.5 ବର୍ଷ ପର୍ଯ୍ୟନ୍ତ ବିଧାୟକ ହେଲା ପରେ ଏ ନୂଆପଡ଼ାର ବିକାଶକୁ ନେଇକି ଏଠି ରହିବ। ଆଉ ଜଣେ କିଏ ରହିବେ? କିଏ ହେଉଛନ୍ତି ଆପଣଙ୍କର ମୋହନ ମାଝୀ।
ନୂଆପଡ଼ା ଉପନିର୍ବାଚନ ପାଇଁ କାଲି ସରିବ ପ୍ରଚାର, ତା ପୂର୍ବରୁ କମ୍ପିଛି ନୂଆପଡ଼ା ମଇଦାନ। ଆଜି ଦ୍ୱିତୀୟ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁନାବେଡ଼ାରେ ସାଧାରଣ ସଭା ଓ ନୂଆପଡ଼ାରେ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋତମା ଏୟାରଷ୍ଟ୍ରିପ୍ରେ ପହଞ୍ଚି ସେଇଠୁ ଏକ ଚପରରେ ଯାଇଥିଲେ ସୁନାବେଡ଼ା। ପ୍ରଥମେ ସୁନାଦେଇ ମନ୍ଦିରରେ ଦର୍ଶନ ଏବଂ ପୂଜାର୍ଚ୍ଚନା କରି ମାଙ୍କର ଆଶୀର୍ବାଦ ନେଇଥିଲେ। ମନ୍ଦିର ପରିସରରେ ସ୍ଥାନୀୟ ସରପଞ୍ଚ କିଛି ଲୋକଙ୍କର ଅଭିଯୋଗ ଶୁଣିଥିଲେ। ଏହାପରେ ସାଧାରଣ ସଭାକୁ ସମ୍ବୋଧନ କରି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ ସୁନାବେଡ଼ା ଅଞ୍ଚଳର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମଞ୍ଚରୁ ମୁଖ୍ୟତଃ ସେ ଜନଜାତି ବର୍ଗର ଭୋଟରକୁ ଫୋକସ୍ କରିଥିବା ଦେଖିବାକୁ ମିଳିଛି। ସେଇଠୁ ଆସି ନୂଆପଡ଼ା ଏନ୍ଏସିରେ ବିଜେପିର ବିଶାଳ ରୋଡ୍ ଶୋରେ ଯୋଗ ଦେଇଛନ୍ତି ଏବଂ ସର୍କିଟ ହାଉସ୍ ଛକଠୁ ରୋଡ୍ ଶୋ ଆରମ୍ଭ ହୋଇଥିବା ବେଳେ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପି ନେତା ବସନ୍ତ ପଣ୍ଡା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରମୁଖ ଏଥିରେ ସାମିଲ ହୋଇଛନ୍ତି। ରୋଡ୍ ଶୋ ବେଳେ ଏକତା ଛକଠାରେ ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି। ନୂଆପଡ଼ା ଏନ୍ଏସିରୁ ପ୍ରାୟ 15 କିଲୋମିଟର ଦୂର ଖରିଆର ରୋଡ୍ ଏନ୍ଏସି ଯାଏ ରୋଡ୍ ଶୋ ହେଇଛି ଏବଂ ଏହାପରେ ଖରିଆର ରୋଡ୍ରେ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।
ନିର୍ବାଚନ ସରିଯିବ। ନିର୍ବାଚନ ସରିଗଲା ପରେ ଆପଣଙ୍କର ସମସ୍ତେ ଚାଲିଯିବେ, ନୂଆପଡ଼ାରେ ଆଉ କେହି ରହିବେ ନାହିଁ। ଆଉ ଆଗାମୀ 3.5 ବର୍ଷ ପର୍ଯ୍ୟନ୍ତ କାହାକୁ ଦେଖା ମିଳିବ ନାହିଁ। ମୁଁ କିନ୍ତୁ କହିବା ପାଇଁ ଚାହୁଁଛି, ନିର୍ବାଚନ ସରିଗଲା ପରେ ଆସନ୍ତା 14 ତାରିଖ ପରେ ଏ ନୂଆପଡ଼ାରେ 3.5 ବର୍ଷ ପର୍ଯ୍ୟନ୍ତ ଏଇଠି ରହିବେ ଜଣେ ହେଲେ ଆପଣଙ୍କର ଜୟ ଢୋଲକିଆ। ଜୟ ଢୋଲକିଆ ଆପଣମାନଙ୍କର ପାଇଁ ସବୁଦିନ ଏଇଠି ରହିବ। 3.5 ବର୍ଷ ପର୍ଯ୍ୟନ୍ତ ବିଧାୟକ ହେଲା ପରେ ଏ ନୂଆପଡ଼ାର ବିକାଶକୁ ନେଇକି ଏଠି ରହିବ। ଆଉ ଜଣେ କିଏ ରହିବେ? ସିଏ ହେଉଛନ୍ତି ଆପଣଙ୍କର ମୋହନ ମାଝୀ।
ନୂଆପଡ଼ା ଉପନିର୍ବାଚନ ପାଇଁ କାଲି ସରିବ ପ୍ରଚାର, ତା ପୂର୍ବରୁ କମ୍ପିଛି ନୂଆପଡ଼ା ମଇଦାନ। ଆଜି ଦ୍ୱିତୀୟ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁନାବେଡ଼ାରେ ସାଧାରଣ ସଭା ଓ ନୂଆପଡ଼ାରେ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋତମା ଏୟାରଷ୍ଟ୍ରିପ୍ରେ ପହଞ୍ଚି ସେଇଠୁ ଏକ ଚପରରେ ଯାଇଥିଲେ ସୁନାବେଡ଼ା। ପ୍ରଥମେ ସୁନାଦେଇ ମନ୍ଦିରରେ ଦର୍ଶନ ଏବଂ ପୂଜାର୍ଚ୍ଚନା କରି ମାଙ୍କର ଆଶୀର୍ବାଦ ନେଇଥିଲେ। ମନ୍ଦିର ପରିସରରେ ସ୍ଥାନୀୟ ସରପଞ୍ଚ କିଛି ଲୋକଙ୍କର ଅଭିଯୋଗ ଶୁଣିଥିଲେ। ଏହାପରେ ସାଧାରଣ ସଭାକୁ ସମ୍ବୋଧନ କରି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ ସୁନାବେଡ଼ା ଅଞ୍ଚଳର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମଞ୍ଚରୁ ମୁଖ୍ୟତଃ ସେ ଜନଜାତି ବର୍ଗର ଭୋଟରକୁ ଫୋକସ୍ କରିଥିବା ଦେଖିବାକୁ ମିଳିଛି। ସେଇଠୁ ଆସି ନୂଆପଡ଼ା ଏନ୍ଏସିରେ ବିଜେପିର ବିଶାଳ ରୋଡ୍ ଶୋରେ ଯୋଗ ଦେଇଛନ୍ତି ଏବଂ ସର୍କିଟ ହାଉସ୍ ଛକଠୁ ରୋଡ୍ ଶୋ ଆରମ୍ଭ ହୋଇଥିବା ବେଳେ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପି ନେତା ବସନ୍ତ ପଣ୍ଡା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରମୁଖ ଏଥିରେ ସାମିଲ ହୋଇଛନ୍ତି। ରୋଡ୍ ଶୋ ବେଳେ ଏକତା ଛକଠାରେ ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି। ନୂଆପଡ଼ା ଏନ୍ଏସିରୁ ପ୍ରାୟ 15 କିଲୋମିଟର ଦୂର ଖରିଆର ରୋଡ୍ ଏନ୍ଏସି ଯାଏ ରୋଡ୍ ଶୋ ହେଇଛି ଏବଂ ଏହାପରେ ଖରିଆର ରୋଡ୍ରେ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।
ନିର୍ବାଚନ ସରିଯିବ। ନିର୍ବାଚନ ସରିଗଲା ପରେ ଆପଣଙ୍କର ସମସ୍ତେ ଚାଲିଯିବେ, ନୂଆପଡ଼ାରେ ଆଉ କେହି ରହିବେ ନାହିଁ। ଆଉ ଆଗାମୀ 3.5 ବର୍ଷ ପର୍ଯ୍ୟନ୍ତ କାହାକୁ ଦେଖା ମିଳିବ ନାହିଁ। ମୁଁ କିନ୍ତୁ କହିବା ପାଇଁ ଚାହୁଁଛି, ନିର୍ବାଚନ ସରିଗଲା ପରେ ଆସନ୍ତା 14 ତାରିଖ ପରେ ଏ ନୂଆପଡ଼ାରେ 3.5 ବର୍ଷ ପର୍ଯ୍ୟନ୍ତ ଏଇଠି ରହିବେ ଜଣେ ହେଲେ ଆପଣଙ୍କର ଜୟ ଢୋଲକିଆ। ଜୟ ଢୋଲକିଆ ଆପଣମାନଙ୍କର ପାଇଁ ସବୁଦିନ ଏଇଠି ରହିବ। 3.5 ବର୍ଷ ପର୍ଯ୍ୟନ୍ତ ବିଧାୟକ ହେଲା ପରେ ଏ ନୂଆପଡ଼ାର ବିକାଶକୁ ନେଇକି ଏଠି ରହିବ। ଆଉ ଜଣେ କିଏ ରହିବେ? ସିଏ ହେଉଛନ୍ତି ଆପଣଙ୍କର ମୋହନ ମାଝୀ।
ନୂଆପଡ଼ା ସୁନାବେଡ଼ାରେ ପ୍ରଚାର ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି ବିଜେଡି ଓ ନବୀନଙ୍କ ପାଇଁ ସୁନାବେଡ଼ା ପଛୁଆ ହୋଇ ରହିଛି ବୋଲି କହିଛନ୍ତି। 24 ବର୍ଷ ବିଜେଡି କ୍ଷମତାରେ ରହି ବି ସୁନାବେଡ଼ାର କାହିଁକି ବିକାଶ ହୋଇପାରିଲାନି ବୋଲି ପ୍ରଶ୍ନ କରିବା ସହିତ କହିଛନ୍ତି, ନବୀନ ବାବୁ ଓଡ଼ିଆ ଶିଖିପାରିଲେ ନାହିଁ, ସେ ଆଦିବାସୀ କଥା କେମିତି ବୁଝିବେ? ମୁଁ ଆଦିବାସୀ, ଆଦିବାସୀଙ୍କ କଥା ବୁଝିପାରିବି, ସମସ୍ୟାର ସମାଧାନ କରିବି ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନବୀନ ବାବୁ ସୁନାବେଡ଼ାକୁ କେବେ ଆସିନାହାନ୍ତି। 14 ତାରିଖ ପରେ ଆପଣ ଆଉ କାହାକୁ ଦେଖିପାରିବେ ନାହିଁ, କେବଳ ଜୟ ଢୋଲକିଆ ଓ ମୋହନ ମାଝୀଙ୍କୁ ଦେଖିବେ, ଆପଣଙ୍କ ପାଖକୁ ଆସିବେ। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ସୁନାବେଡ଼ା ପହଞ୍ଚିଥିଲେ ଏବଂ ସ୍ଥାନୀୟ ଅଞ୍ଚଳ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ବି ଦେଇଛନ୍ତି। କଲେଜ ପ୍ରତିଷ୍ଠା ସହିତ ମେଡିକାଲର ମଧ୍ୟ ଉନ୍ନତି କରାଯିବ। ନବୀନଙ୍କୁ ହିସାବ ମାଗିଛନ୍ତି ମୋହନ ଏବଂ ବିଜେଡି ଓ ନବୀନଙ୍କ ପାଇଁ ସୁନାବେଡ଼ା ପଛୁଆ ବୋଲି କହିଛନ୍ତି। 24 ବର୍ଷ ବିଜୁ ଜନତା ଦଳ କ୍ଷମତାରେ ରହି ବି ସୁନାବେଡ଼ାରେ କାହିଁକି ବିକାଶ କରିପାରିଲାନି, ଏ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ଓଡ଼ିଆ ଶିଖିଲେନି, ଆଦିବାସୀଙ୍କ କଥା କେମିତି ବୁଝିବେ ବୋଲି କହିଛନ୍ତି ମୋହନ ମାଝୀ। ମୁଁ ଆଦିବାସୀ, ଆଦିବାସୀଙ୍କ କଥା ବୁଝିପାରିବି, ସମସ୍ୟାର ସମାଧାନ କରିପାରିବି। 24 ବର୍ଷ ଧରି ସୁନାବେଡ଼ାକୁ ଆସିଲେ ନାହିଁ ଏବଂ ଆସିଥିଲେ ସୁନାବେଡ଼ାବାସୀଙ୍କର, ନୂଆପଡ଼ାବାସୀଙ୍କର, ସୁନାବେଡ଼ାବାସୀଙ୍କର କ'ଣ ଥିଲା ସମସ୍ୟା ତାକୁ ବୁଝିଥାନ୍ତେ ଏବଂ ବିଜେଡି ପାଇଁ ଆଜି ସୁନାବେଡ଼ା ପଛୁଆ ହୋଇ ରହିଛି। ବିଜେପି ସରକାର ସୁନାବେଡ଼ାର ବିକାଶ କରିବେ ଏ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ମାଝୀ। 14 ତାରିଖ ପରେ ଆପଣ କାହାକୁ ଦେଖିବେନି ଏ କଥା କହୁଛନ୍ତି ମୋହନ ମାଝୀ। ଦେଖିବେ ତ ଦେଖିବେ, କେବଳ ଜୟ ଢୋଲକିଆଙ୍କୁ ଦେଖିବେ, ମୋହନ ମାଝୀଙ୍କୁ ଦେଖିବେ।
ଆରେ ନବୀନ ବାବୁ ଆସିଥାନ୍ତେ ଯେ, କିନ୍ତୁ ଗୋଟେ କାରଣ ଲାଗି ନେଇ ଆସିବାର। ସେ କାରଣଟା କଣ ଜାଣିଛନ୍? କଣ ସେଟା? ଆରେ ସେ ଆସିବେ ଯେ ଆପଣଙ୍କର ସାଙ୍ଗରେ କି ଭାଷାରେ କଥା ହେବେ କଣ ତ? ଇଂଲିଶରେ କହିଲେ ବୁଝିପାରିବେ, ହିନ୍ଦୀରେ କହିଲେ ଏନେ ବୁଝିପାରିବା, ଆଉ ଓଡ଼ିଆରେ ତ ଜାଣି ନାହିଁ। ସେଥିର୍ ଲାଗି ଡରେ ନାଇଁ ଆସିଲେ। ତମେ ଓଡ଼ିଆରେ କଥା ହେଲେ କି କହିବେ, କି ଉତ୍ତର ଦେବେ ସେ?
ନୂଆପଡ଼ା ସୁନାବେଡ଼ାରେ ପ୍ରଚାର ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି ବିଜେଡି ଓ ନବୀନଙ୍କ ପାଇଁ ସୁନାବେଡ଼ା ପଛୁଆ ହୋଇ ରହିଛି ବୋଲି କହିଛନ୍ତି।
ଆମର ଲୋକସଭା ସାଂସଦ ମାଲତୀ ଦେବୀ କହନ୍, ପୂର୍ବତନ ସାଂସଦ ଆମର ଅରଖତ ବାବୁ କହନ୍, ନେଇ ଆସିବାର,
24 ବର୍ଷ ବିଜେଡି କ୍ଷମତାରେ ରହି ବି ସୁନାବେଡ଼ାର କାହିଁକି ବିକାଶ ହୋଇପାରିଲାନି ବୋଲି ପ୍ରଶ୍ନ କରିବା ସହିତ କହିଛନ୍ତି ନବୀନ ବାବୁ ଓଡ଼ିଆ ଶିଖିପାରିଲେ ନାହିଁ, ସେ ଆଦିବାସୀ କଥା କେମିତି ବୁଝିବେ?
ଖାଲି ମୋହନ ଭାଇ ଆସିବା, ଖାଲି ମୋହନ ଭାଇକୁ ଆପଣମାନେ ଆଣିବେ ଆଉ ନବୀନ ବାବୁକୁ ନେଇ ଆଣିବେ?
ମୁଁ ଆଦିବାସୀ, ଆଦିବାସୀଙ୍କ କଥା ବୁଝିପାରିବି, ସମସ୍ୟାର ସମାଧାନ କରିବି ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
କଣ ପାଇଁ ନବୀନ ବାବୁକୁ ନେଇ ଆଣିବେ?
ସେ ଆହୁରି ମଧ୍ୟ କହିଛନ୍ତି ଯେ ନବୀନ ବାବୁ ସୁନାବେଡ଼ାକୁ କେବେ ଆସିନାହାନ୍ତି।
ଆରେ ନବୀନ ବାବୁ ଆସିଥାନ୍ତେ ଯେ, କିନ୍ତୁ ଗୋଟେ ସୌଭାଗ୍ୟପୂର୍ଣ୍ଣ, ତାଙ୍କର ବି ସେ ଏକାରାଶି ମନମୋହନ ମୋହନ।
14 ତାରିଖ ପରେ ଆପଣ ଆଉ କାହାକୁ ଦେଖିପାରିବେ ନାହିଁ, କେବଳ ଜୟ ଢୋଲକିଆ ଓ ମୋହନ ମାଝୀଙ୍କୁ ଦେଖିବେ, ଆପଣଙ୍କ ପାଖକୁ ଆସିବେ।
ତେଣୁକରି ଏ ଆମର ଯୋଉ ସଂଯୋଗ, ଏ ସମ୍ପର୍କ କାରଣରୁ ଆଜି ଆମେ ଏଇଠି ପହଞ୍ଚି ପାରିଲୁ ଆପଣମାନଙ୍କ ସାଙ୍ଗରେ ଉପସ୍ଥାପିତ ହେବା ପାଇଁ।
ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ସୁନାବେଡ଼ା ପହଞ୍ଚିଥିଲେ ଏବଂ ସ୍ଥାନୀୟ ଅଞ୍ଚଳ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ବି ଦେଇଛନ୍ତି। କଲେଜ ପ୍ରତିଷ୍ଠା ସହିତ ମେଡିକାଲର ମଧ୍ୟ ଉନ୍ନତି କରାଯିବ।
କିନ୍ତୁ ଯଦୁ ଭାଇଙ୍କର ଆମର ନବୀନ ଗଣେଶ ଖୁଣ୍ଟିଆ।
ନବୀନଙ୍କୁ ହିସାବ ମାଗିଛନ୍ତି ମୋହନ ଏବଂ ବିଜେଡି ଓ ନବୀନଙ୍କ ପାଇଁ ସୁନାବେଡ଼ା ପଛୁଆ ବୋଲି କହିଛନ୍ତି। 24 ବର୍ଷ ବିଜୁ ଜନତା ଦଳ କ୍ଷମତାରେ ରହି ବି ସୁନାବେଡ଼ାରେ କାହିଁକି ବିକାଶ କରିପାରିଲାନି ଏ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ଓଡ଼ିଆ ଶିଖିଲେନି, ଆଦିବାସୀଙ୍କ କଥା କେମିତି ବୁଝିବେ ବୋଲି କହିଛନ୍ତି ମୋହନ ମାଝୀ। ମୁଁ ଆଦିବାସୀ, ଆଦିବାସୀଙ୍କ କଥା ବୁଝିପାରିବି, ସମସ୍ୟାର ସମାଧାନ କରିପାରିବି। 24 ବର୍ଷ ଧରି ସୁନାବେଡ଼ାକୁ ଆସିଲେ ନାହିଁ ଏବଂ ଆସିଥିଲେ ସୁନାବେଡ଼ାବାସୀଙ୍କର, ନୂଆପଡ଼ାବାସୀଙ୍କର, ସୁନାବେଡ଼ାବାସୀଙ୍କର କ'ଣ ଥିଲା ସମସ୍ୟା ତାକୁ ବୁଝିଥାନ୍ତେ ଏବଂ ବିଜେଡି ପାଇଁ ଆଜି ସୁନାବେଡ଼ା ପଛୁଆ ହୋଇ ରହିଛି। ବିଜେପି ସରକାର ସୁନାବେଡ଼ାର ବିକାଶ କରିବେ ଏ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ମାଝୀ। 14 ତାରିଖ ପରେ ଆପଣ କାହାକୁ ଦେଖିବେନି ଏ କଥା କହୁଛନ୍ତି ମୋହନ ମାଝୀ। ଦେଖିବେ ତ ଦେଖିବେ, କେବଳ ଜୟ ଢୋଲକିଆଙ୍କୁ ଦେଖିବେ, ମୋହନ ମାଝୀଙ୍କୁ ଦେଖିବେ।
ଆରେ ନବୀନ ବାବୁ ଆସିଥାନ୍ତେ ଯେ, କିନ୍ତୁ ଗୋଟେ କାରଣ ଲାଗି ନେଇ ଆସିବାର। ସେ କାରଣଟା କଣ ଜାଣିଛନ୍? କଣ ସେଟା? ଆରେ ସେ ଆସିବେ ଯେ ଆପଣଙ୍କର ସାଙ୍ଗରେ କି ଭାଷାରେ କଥା ହେବେ କଣ ତ? ଇଂଲିଶରେ କହିଲେ ବୁଝିପାରିବେ, ହିନ୍ଦୀରେ କହିଲେ ଏନେ ବୁଝିପାରିବା, ଆଉ ଓଡ଼ିଆରେ ତ ଜାଣି ନାହିଁ। ସେଥିର୍ ଲାଗି ଡରେ ନାଇଁ ଆସିଲେ। ତମେ ଓଡ଼ିଆରେ କଥା ହେଲେ କି କହିବେ, କି ଉତ୍ତର ଦେବେ ସେ?
ସରି ସରି ଆସୁଛି ପ୍ରଚାର ସମୟ। ବାଜିମାତ କରିବା ପାଇଁ ସବୁ ଦଳର କସରତ। ବିଜେପି, ବିଜେଡି, କଂଗ୍ରେସ ନିର୍ବାଚନ ପ୍ରଚାର ପାଇଁ ପ୍ରାର୍ଥୀଙ୍କ ହାତରେ ଆଉ ମାତ୍ର ଗୋଟିଏ ଦିନ ରହିଛି। ଏ ସମୟ ଭିତରେ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ ଚଳାଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ନୂଆପଡ଼ାର ହଟସ୍ପଟ ହୋଇଥିବାରୁ କୋମନାକୁ ଯାଇ ଆଜି ସବୁ ଦଳର ପ୍ରାର୍ଥୀ କରିଛନ୍ତି ପ୍ରଚାର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଯାଇ ଭୋଟ ମାଗିଛନ୍ତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନ ଛୁରିଆ ମଧ୍ୟ ଦଳୀୟ ନେତା ଓ କର୍ମୀଙ୍କୁ ଧରି କୋମନାରେ କ୍ୟାମ୍ପେନିଂ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ସେହି କୋମନାରେ ଘର ଘର ବୁଲି ଭୋଟ ମାଗିଛନ୍ତି।
ତାଙ୍କ ଯେବେ ବି ସେ କ୍ୟାମ୍ପେନିଂ ଆରମ୍ଭ କରେ, ମା ସୁନାଦାଇଙ୍କ ଆଶୀର୍ବାଦ ନେଇକରି ସେ ଆରମ୍ଭ କରୁଥିଲେ ଏବଂ ମୁଁ ବି ପ୍ରଥମେ ଯେନ୍ ମୁଁ ପ୍ରଚାର ଆରମ୍ଭ କରିଥିଲି, ମା ସୁନାଦାଇଙ୍କ ଆଶୀର୍ବାଦ ନେଇକରି କରିଥିଲି।
ଆମେ ଗାଁକୁ ଆସିଛୁ, ଆମେ ଡାକିଥିଲୁ, ଆମ ଘରକୁ ପ୍ରାର୍ଥୀ ଆସିଛନ୍ତି। ତାଙ୍କର ଉତ୍ସାହ ବହୁତ ଏବଂ ସେମାନେ ସମସ୍ତେ ମୋତେ କହୁଛନ୍ତି ଯେ ଆପଣ ନିଶ୍ଚିତ ଭାବରେ ଜିତିବେ, ଆମର ସମସ୍ତଙ୍କର ଆଶୀର୍ବାଦ ରହିଛି।
ଏବେ ବି ଘାସିରାମ ଏକ ନମ୍ବରରେ ଆଗେ ଅଛି। ଏତେ ପାୱାର ଶୋ, ମନି ଶୋ ସବୁ ସତ୍ତ୍ୱେ ବି ଘାସିରାମ ମାଝୀ ଏକ ନମ୍ବରରେ ଅଛି।
ପ୍ରଚାର ସମୟ ସରିଆସୁଥିବା ବେଳେ ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ ପାଇଁ ସବୁ ଦଳ ସ୍ୱତନ୍ତ୍ର ରଣନୀତି ଆପଣାଇଛନ୍ତି। ଜିଲ୍ଲା ବାହାରର ନେତା କାଲି ସନ୍ଧ୍ୟା ସୁଦ୍ଧା ନୂଆପଡ଼ା ଛାଡ଼ିବା ପାଇଁ ଥିବାରୁ ଆଜିଠୁ ଗାଁ ଗାଁରେ ଖେଦି ଯାଇଛନ୍ତି।
କେଉଁଠି କେଉଁ ନେତାଙ୍କୁ ଦାୟିତ୍ୱ ଦେବେ ସେ ନେଇ ଅଙ୍କ କଷା ଚାଲିଛି, କାରଣ ଏବେ ହିଁ ଆରମ୍ଭ ହେବ ଅସଲ ଖେଳ।
କୋମନା ବ୍ଲକରେ ଯେମିତି ଲୋକଙ୍କର ସମାଗମ ହେଲା, ଏଇଟା ଗୋଟେ ଟ୍ରେଲର ଥିଲା। ଏବେ ପିକ୍ଚର ତ ଆମର 14 ତାରିଖ ବାହାରିବ, ଆପଣମାନେ ଦେଖିପାରିବେ। ଭାରତୀୟ ଜନତା ପାର୍ଟି ବିଲକୁଲ ବିଜୟ ମାତ କରିବ ଆଉ ବିଜୟ ହେଇକରି ଏଇଠି ବିଧାନସଭାକୁ ଆମର ଜୟ ଭାଇ ଯିବେ।
ଭୟଭୀତ ହେଇକି ମୋହନ ମାଝୀ ଆଣ୍ଡ କମ୍ପାନୀ ଇଏ ଜବରଦସ୍ତି, ଆଜି ଜବରଦସ୍ତି ଲୋକ ରୁଣ୍ଡ କରିବାକୁ ଚାହୁଁଛନ୍ତି। ରାସ୍ତା ବନ୍ଦ କଲେ ଆପେ ଆପେ ଲୋକ ହେବେ, ଯୋଉମାନେ ତାଙ୍କ କାମରେ ଯାଉଥିବେ। ଇଏ ତାଙ୍କୁ ବି ଦେଖେଇକି କହିବେ, ଦେଖ ଆମର ନବୀନ ବାବୁଙ୍କଠୁ ବଡ ଶୋ ହେଲା।
ପ୍ରାର୍ଥୀ ଚୟନକୁ ନେଇ ସବୁ ଦଳରେ କେ ରହିଛି। ଉପରକୁ ଜଣାପଡୁନଥିଲେ ମଧ୍ୟ ଭିତରେ ଭିତରେ ନେତା କୁହୁଳୁଛନ୍ତି। କ୍ୟାମେରା ପର୍ସନ ସୁବ୍ରତ ସୁରେଶ ବିନୟଙ୍କ ସହିତ ନୂଆପଡ଼ାରୁ ବିଭୂତତ ଗୁରୁ, ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆପଡ଼ାରେ ଅପ୍ରସଙ୍ଗ ପାଲଟିଲା ମୁଖ୍ୟ ପ୍ରସଙ୍ଗ। ଭୋଟ ପ୍ରଚାରରେ ଗୁରୁତ୍ୱ ପାଇଲାନି ସ୍ଥାନୀୟ ସମସ୍ୟା। ପ୍ରଚାରରେ କମ୍ପୁଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀ। ଦଳ ବଳ ଧରି ପ୍ରଚାର କରୁଛନ୍ତି ସବୁ ପ୍ରାର୍ଥୀ। ବିଡ଼ମ୍ବନାର ବିଷୟ ହେଲା, ନିର୍ବାଚନ ପ୍ରଚାରରେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଦାଦନ, କୃଷକଙ୍କ ପ୍ରସଙ୍ଗକୁ ନେଇ କେହି ଆଲୋଚନା କରୁନାହାନ୍ତି। ନୂଆପଡ଼ାର ବିକାଶ ପାଇଁ କ'ଣ କରିଛନ୍ତି ଓ କ'ଣ କରିବେ ସେ ନେଇ ନେତାମାନେ ମୁହଁ ଖୋଲୁନାହାନ୍ତି, ବରଂ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ ଜୋରରେ ଚାଲିଛି। ବେଇମାନ କିଏ ତାକୁ ନେଇ ଚାଲିଛି ବୟାନବାଜି। ବିଜେଡି ବିଜେପିକୁ ସମାଲୋଚନା କରିଛି କଂଗ୍ରେସ, ଆଉ କଂଗ୍ରେସକୁ ଘେରିଛନ୍ତି ଉଭୟ ଦଳ ଏବଂ ମାଗିଛନ୍ତି ହିସାବ।
କଂଗ୍ରେସ ଦଳ ତରଫରୁ ପୁଣି ଥରେ ମୁଁ ଦୋହରାଉଛି, ଆପଣମାନେ ପବ୍ଲିକ ଡିବେଟକୁ ଆସନ୍ତୁ। ନୂଆପଡ଼ାର କ'ଣ ବିକାଶର ନକ୍ସା ଆପଣମାନେ ଆଙ୍କିଛନ୍ତି, କ'ଣ ନୂଆପଡ଼ା ପାଇଁ କରିଛନ୍ତି, ହିସାବ ଦିଅନ୍ତୁ। ଆମେ ଆମ ବିକାଶର ନକ୍ସା ଆଙ୍କିବୁ।
ନୂଆପଡ଼ା ବିକାଶକୁ ବାଟବଣା କରିବା ପାଇଁ ଯେଉଁ ଭାରତୀୟ ଜନତା ପାର୍ଟି ବେଇମାନର କାର୍ଡ ଖେଳିଛି, ନୂଆପଡ଼ାବାସୀଙ୍କ ସହିତ ବେଇମାନି କରିଛି, ଓଡ଼ିଶାବାସୀଙ୍କ ସହିତ ବେଇମାନି କରିଛି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀକୁ ଚୋରି କରି ନେଇକି ବିଜୁ ଜନତା ଦଳ ସହିତ ବେଇମାନି କରିଛି। ଇଏ ସବୁ ପ୍ରସଙ୍ଗ ଉପରେ ନବୀନ ବାବୁ ଦୃଷ୍ଟିପାତ କରିଛନ୍ତି।
ଯଦି ନୂଆପଡ଼ା କ୍ଷେତ୍ରରେ ଜଳସେଚନର ସୁବିଧା ନାହିଁ, ଶିକ୍ଷାର ସୁବିଧା ନାହିଁ, ସ୍ୱାସ୍ଥ୍ୟର ନାହିଁ, ତାହେଲେ କଂଗ୍ରେସ ପାର୍ଟି ହିଁ ଦାୟୀ, ବହୁକାଂଶରେ ବିଜୁ ଜନତା ଦଳ ଦାୟୀ।
ନୂଆପଡ଼ା ଜିଲ୍ଲା ଗଠନକୁ 3 ଦଶନ୍ଧି ବିତି ସାରିଲାଣି, ବିକାଶ କିନ୍ତୁ ଛୁଇଁ ପାରିଲାନି। ଏବେ ବି ଜିଲ୍ଲାର ସିଂହଭାଗ ଅଞ୍ଚଳ ପଛୁଆ, ନିଯୁକ୍ତିର ସୁଯୋଗ ନାହିଁ। ପ୍ରତିବର୍ଷ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ହଜାର ହଜାର ଲୋକେ। ମଣ୍ଡି ଅବ୍ୟବସ୍ଥା ସହିତ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ଭଲ ହସ୍ପିଟାଲ ଓ ଡାକ୍ତର ସାତ ସପନ। ରାସ୍ତାଘାଟ, ପାନୀୟ ଜଳ ସମସ୍ୟା ବି ଅତି ଉତ୍କଟ।
ଲୋକମାନେ ସେଠି ଯେଉଁ ଭୋଟ ଦେବେ, ସେ ସେମାନଙ୍କ ସ୍ୱାର୍ଥ ସମ୍ପର୍କୀୟ ପ୍ରସଙ୍ଗ ବିଚାର କରି ଭୋଟ ଦେବେ। ଯେଉଁଠି ସ୍ୱାର୍ଥ ସମ୍ପର୍କୀୟ କ'ଣ, ସେଠି ଦୁଇଟା ହେଉଛି ମୁଖ୍ୟ କଥା। ସେ ହେଉଛି ଚାଷୀମାନଙ୍କ ସମସ୍ୟା, ସେଇଟା କୃଷି ପ୍ରଧାନ ଜିଲ୍ଲା, ଏବଂ ଦ୍ୱିତୀୟ ହେଉଛି ଦାଦନ ଶ୍ରମିକ।
ଉପନିର୍ବାଚନ ପାଇଁ ଆସିଛନ୍ତି ନେତା। ନିଜ ପ୍ରାର୍ଥୀଙ୍କୁ ଜିତେଇବାକୁ ଆକାଶରୁ ତୋଳି ଆଣିବା ଭଳି ଏସବୁ କେତେ କାହାକୁ ଛୁଇଁଛି, ଭୋଟ ଫଳାଫଳ ହିଁ ଜଣାଇବ। କ୍ୟାମେରା ପର୍ସନ ସୁବ୍ରତ ସୁରେଶ ବିନୟଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।